ୟେସ୍, CG jeep. ଏଥିରେ ବି ଷ୍ଟେଟ୍ର ଏମ୍ବ୍ଲେମ୍, ଏଇଭଳିଆ କିଛି ଜିନିଷ ବି ଦିଆହେଉଥିଲା। ତୋପ। ତ ବନ୍ଧୁଗଣ, ଏଇ ଜାଗାରେ ରାଜାଙ୍କର କାର୍ ଥୁଆ ହେଇଛି। ଇଏ ଦିଲ୍ଲୀରୁ ମଗାଇଥିଲା ଭାଇ। ଇଏ ବି ପୁରୁଣା କାର୍ ଦେଖନ୍ତୁ। ସି କାର୍ଟାକୁ ଦେଖିକି। ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ପାଗଟା ପୁରା ଜବରଦସ୍ତ, କିନ୍ତୁ ତୁହାକୁ ତୁହା ବର୍ଷା, ଇଏ ଗୋଟେ ବଡ଼ ସମସ୍ୟା। ତେଣୁ ରାଇଡ଼ଟା ଆଜି ମୁଁ ଯେତେ ଚେଷ୍ଟା କରୁଛି ଟିକେ ବାହାରିବା ପାଇଁ, ବର୍ଷା ହେଇ ହେଇଯାଉଛି, ତେଣୁ ବେଶୀ କିଛି କରିହେଉନି। ସୋ ଆଜି ଆମେ ଗୋଟେ ବଢ଼ିଆ ଜାଗା ଯାଉଛେ, ଷ୍ଟାର୍ଟ କରିଦେବା। ଫାଷ୍ଟ ଯିବା ଚାଲନ୍ତୁ, ଏଠି ଗୋଟେ ପ୍ୟାଲେସ୍ ଅଛି। ଏଇଟା ଆମ ରିସୋର୍ଟ ଥିଲା, ରିସୋର୍ଟ ରାସ୍ତାଟା। ଏଠି ଗୋଟେ ପ୍ୟାଲେସ୍ ଅଛି। ଆକ୍ଚୁଆଲି ଏଇଟା ଗୋଟେ ପ୍ରିନ୍ସଲି ଷ୍ଟେଟ୍ ଥିଲା, ସେଠି ପ୍ୟାଲେସ୍ ଅଛି। ଜଣା ନାହିଁ ଏଣ୍ଟ୍ରି ମିଳିବ ନା ନାହିଁ, ବଟ୍ ଟ୍ରାଏ ତ କରିବା। ପ୍ଲସ୍ ଏଇ ଜାଗାରେ ଯେହେତୁ ଏଇଟା ଗୋଟେ ପୁରୁଣା ଜାଗାଟା, ଭଲ ୱାଟରଫଲ୍ କିଛି ଅଛି, ସୋ ଚେଷ୍ଟା କରିବା। ସମୟ ଅଲରେଡ଼ି ହେଇଗଲାଣି 3ଟା, 2-3 ଘଣ୍ଟା ଟାଇମ୍ ମିଳିବ, ତାରି ଭିତରେ ଯାହା ହେବ ଟ୍ରାଏ ଟିକେ କରିବା। କିନ୍ତୁ ଜଙ୍ଗଲ ଭିତରେ ଜାଗାଟା, ସେଥିଲାଗି ଏ ଜାଗାରେ ଆପଣ ବହୁତ ନ୍ୟାଚୁରାଲ୍ ବ୍ୟୁଟି ଦେଖିବାକୁ ପାଇବେ। କାଲି ଯେହେତୁ ଆସିଲା ବେଳକୁ ଏକ୍ସେସ୍ ଲେଟ୍ ହେଇଯାଇଥିଲା, ତେଣୁ ବିଶେଷ କିଛି ବୁଲି ହେଲାନି। ତାପରେ ଇଏ କ୍ୟାମେରା ବି ବ୍ୟାଟେରୀ ସରିଗଲା, ଆଉ ମୋଟୋ ବ୍ଲଗିଂ ବି କରିହେଲାନି। ଖାଲି ଆସିକି ପହଞ୍ଚିଲେ କାଲି ରାତିରେ 10ଟା, ଖାଇବା ପିଇବା ବାହାରୁ ମଗେଇକି ଶୋଇଗଲେ। ବଟ୍ ଏବେ ଚାଲନ୍ତୁ, ପାଗ ଟିକେ ଫର୍ଚା ଦେଖାଯାଉଛି, ତଥାପି ବର୍ଷା ତୁହାକୁ ତୁହା ଚାଲିଛି। ସୋ ୟାରି ଭିତରେ ଚାଲନ୍ତୁ। ଏବେ ଏ ଜାଗାର ଆଉ ମାତ୍ର ଅଛି 4.9 କିଲୋମିଟର୍ସ, ମାଡ଼ିଯିବା। ସୋ ଆସିଗଲେ ମୁଖ୍ୟ ରାସ୍ତା ଉପରକୁ। ଏଇଟା ହେଉଛି ମେନ୍ ରୋଡ଼ଟା। ମେନ୍ ରୋଡ଼ଠୁ ହାରାହାରି 1.5-2 କିଲୋମିଟର ଗଲେ ଆପଣଙ୍କର ପଡ଼ିବ ରିସୋର୍ଟଟା। ସୋ ଏଇ ରାସ୍ତାରେ ପାଖାପାଖି 2.9 କିଲୋମିଟର୍ସ ଗଲେ ଆପଣଙ୍କର ଆସିଯିବ ପ୍ୟାଲେସ୍, ଆରାମ ନିବାସ ତା ନା, ଆରାମ ନିବାସ। ବଢ଼ିଆ ରୋଡ଼ କିନ୍ତୁ ବଢ଼ିଆ ଭାଇ। ଛତିଶଗଡ଼ ଆମେ ଯେମିତି ଏଣ୍ଟ୍ରି ମାରିଲୁ, ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଜବରଦସ୍ତ ଦେଖାଗଲା। ଆଣ୍ଡ ଏ ରାସ୍ତା ବି ଦେଖନ୍ତୁ, ପୁରା ଟେରିଫିକ୍ ଅଛି ହାଇୱେଟା, କିନ୍ତୁ ଟପା ଟପ୍। ଝାଡ଼ଖଣ୍ଡରେ ବି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ବହୁତ ସୁଧୁରିଗଲାଣି ପୂର୍ବ ଅପେକ୍ଷା। ଏଇଟା ହେଉଛି ନ୍ୟାସନାଲ୍ ହାଇୱେ ନମ୍ବର 43, ପାଟନା 383, ଗୟା 286, ଗଢ଼ୱା 258, NH 43। ଏପଟେ ରାଞ୍ଚି 153, ଗୁମଲା 58, ଯଶପୁର 3 କିଲୋମିଟର। ତାମାନେ ଆମେ ଯଶପୁର ଟାଉନ୍ ଆଡ଼େ ଯାଉଛେ। ସୋ ଯଶପୁର ଟାଉନ୍ଠୁ ଆମର ଆରାମ ନିବାସଟା ହାରାହାରି 6 କିଲୋମିଟର, 7 କିଲୋମିଟର। ସୋ ଇଏ ହେଉଛି ମୋଟାମୋଟି ଯଶପୁର ଟାଉନ୍। ଭଲ ଟାଉନ୍ଟା ଆକ୍ଚୁଆଲି। ଏଇଟା ଅତି ଏକ୍ସଟ୍ରିମ୍ ପାର୍ଟରେ ଅଛି, ଓଡ଼ିଶା ସାଙ୍ଗରେ ବର୍ଡ଼ର ସେୟାର କରୁଛି, ଓଡ଼ିଶା ବହୁତ ଝାଡ଼ଖଣ୍ଡ ସାଙ୍ଗରେ ଏଇ ଜିଲ୍ଲାଟା। ବଟ୍ ଷ୍ଟିଲ୍ ଠିକ୍ଠାକ୍ ଡେଭଲପମେଣ୍ଟ ହେଇଛି। I mean infrastructure ଦୃଷ୍ଟିରୁ ବି ଦେଖିଲେ ଟାଉନସିପ୍ଟା ବି ଭଲ ଅଛି। ସୋ ଏଇ ଜାଗାରୁ ଦେଖାଉଛି ଆଉ ପାଖାପାଖି 5 ମିନିଟ୍ସ, 2.2 କିଲୋମିଟର ଆଗକୁ ଯାଇକି ଲେଫ୍ଟ। ଏଇ ଜାଗାରୁ I guess left, yes. So right hand side Digambar Jain ମନ୍ଦିର ବି ଗୋଟେ ଭଲ ଅଛି। ଏଇ ଦେଖନ୍ତୁ, ଲେଖା ହେଇଯାଇଛି ରାମ ଦ୍ୱାର, ବଢ଼ିଆ ଦେଖାଯାଉଛି। ଏଇ ଜାଗାରୁ ଲେଫ୍ଟ ଦେଖାଉଛି, ଲେଫ୍ଟ ନେଇଯିବା, ପାଖାପାଖି 1.6 କିଲୋମିଟର। ବର୍ଷା ହେଇଗଲା ପରେ ଟିକେ ଭ୍ୟୁଟା ବଢ଼ିଆ ଆସିଯିବ। ଆଉ ସିଧା I guess ମାଡ଼ିଯିବା ପୁରା ସିଧା। ଏଇଠୁ ରାଇଟ୍ ପଳେଇବା, 650 ମିଟର୍ସ ଆଉ ମାତ୍ର। ଭଲ ପ୍ୟାଲେସଟା କିନ୍ତୁ ଭଲରେ ମେଣ୍ଟେନ୍ ହେଇକି ଅଛି, ଖାଲି ଭିତରକୁ ଛାଡ଼ିବାର ଅଛି। ଯଦି ଆଲାଉ କଲେ ଦେନ୍ ବ୍ଲଗ୍ଟା ତ ଜବରଦସ୍ତ ହେବ, ଜମିଯିବ। ଆଲାଉ ନ କଲେ କିଛି କରିବାର ନାହିଁ, ଫେରିବା, ସହର ବୁଲିବା, ଅଲଗା କୁଆଡ଼େ ବୁଲିବା, ଚେଷ୍ଟା କରିବା ଆମ କାମ।
ଆସିଗଲା I guess ପାଖାପାଖି 280 ମିଟର। ହଁ, ଏଇଟା ଠିକ୍। ଗୋଟେ ବଡ଼ ଗେଟ୍ ଅଛି ସାମ୍ନାରେ, ଦେଖିପାରୁଥିବେ। ଧର୍ମ ରକ୍ଷିତ ରକ୍ଷିତ। ଇଏ ହେଲା ଭାଇ ପ୍ୟାଲେସ୍। ଦେଖିବା, ପଚାରିବା ଟିକେ, ଭିତରକୁ ଯିବାକୁ ଟ୍ରାଏ କରିବା। ଆରାମ ନିବାସ ନା ୟାର। ତ ବନ୍ଧୁଗଣ, ଇଏ ହେଉଛି ଆମର ଆରାମ ନିବାସ। ଆମ ସାଙ୍ଗରେ ଜଗଦୀଶ ଜି ଅଛନ୍ତି, ଯିଏକି ଏହାର କେୟାରଟେକର ଅଛନ୍ତି। ସୋ ସିଏ ଆମକୁ ଆଲାଉ କଲେ ଯେ ଆପଣ ଟିକେ ଯାଇକି ଭିତରେ ବୁଲି ପାରନ୍ତି। ସୋ ଆମର ମେନ୍ ମକସଦ ଯେଉଁଟା ଥିଲା, ସେଇଟା ପାଖାପାଖି ଫୁଲଫିଲ୍ ହେଉଛି। ସୋ ଏଇ ଯେଉଁ ଆରାମ ନିବାସ ଦେଖୁଛନ୍ତି, ତ ଇଏ ଗୋଟେ ପ୍ରିନ୍ସଲି ଷ୍ଟେଟ୍ ଥିଲା ଆକ୍ଚୁଆଲି ଯଶପୁର। ଯଶପୁର 1818 ମସିହାରେ ତ ବ୍ରିଟିଶ ୟାକୁ ଆନେକ୍ସେସନ୍ କରିଥିଲେ ଏବଂ ଏଠି ଚୌହାନ ବଂଶର ରୁଲ୍ ଷ୍ଟାର୍ଟ ହେଇଥିଲା। ଆପଣ ଜାଣିଥିବେ ଭଲରେ ଯେ ଆମର ଯେଉଁ ଓଡ଼ିଶା, ଝାଡ଼ଖଣ୍ଡ ଆଉ ଛତିଶଗଡ଼ର ଯେତେ ଏଇଭଳିଆ ପ୍ୟାଲେସ୍ ଅଛି, ଯେତେ ତାଙ୍କର ରାଜା ଅଛନ୍ତି, ସମସ୍ତେ ଟ୍ରେନ୍ ହେଇଥିଲେ। ସେ କଲେଜ ନାଁଟା ମୁଁ ଭୁଲି, कौन सा कॉलेज में ट्रेन हुए थे, याद है आपको? ये सभी लोग जो पढ़ाई करते हैं।
राजकुमार।
हाँ, क्या और फिर से बोलिए।
राजकुमार।
राजकुमार कॉलेज, यस। राजकुमार कॉलेज रे उड़ीसा, झारखंड और छत्तीसगढ़ जितने भी राजा हैं और कुंवर जी हैं, वहीं पे जाके उनका, ତ ସେଇ ଜାଗାରେ ସେମାନେ ହେଇଥିଲେ। ସୋ ଇଏ ବି ଗୋଟିଏ ପ୍ୟାଲେସ୍ ଆଣ୍ଡ ଏଠି ଚୌହାନ ବଂଶର ରୁଲିଂ ଷ୍ଟାର୍ଟ ହେଇଥିଲା। ଏବେ ବି ରାଜା ଏ ଜାଗାରେ ଅଛନ୍ତି। राजा जी का नाम क्या है?
रणविजय सिंह जूदेव।
और उनके बेटे का नाम?
यश प्रताप सिंह जूदेव।
अच्छा, यहीं पर अभी भी चाहिए है उनका। तो ये प्रॉपर्टी प्राइवेट है कम्प्लीटली, नहीं?
जी।
ତ ଇଏ ହେଉଛି ଭାଇ ତାର ସାମ୍ନା। ଚାଲନ୍ତୁ ଟିକେ ଭିତରେ ବୁଲିଦେବା, ହାଲକା ଫୁଲକା ତାଙ୍କ ବିଷୟରେ କଥା ହେବା। ତ ଇଏ ହେଉଛି ଭାଇ ଆମର କ୍ୟାମ୍ପସଟା। ଏଇଟା ତାର ଷ୍ଟେଟ୍ ଏମ୍ବ୍ଲେମଟା ଥିଲା, ଦେଖନ୍ତୁ, ଯଶପୁର ଷ୍ଟେଟ୍ ଇଏ ସେ ଲେଖା ହେଇଛି। ଏଇଟା ଷ୍ଟେଟ୍ ଏମ୍ବ୍ଲେମ୍ ତାର, ଯଶପୁର ପ୍ରିନ୍ସଲି ଷ୍ଟେଟ୍। ସବୁ ଜାଗାରେ ଆପଣମାନେ ଯେତେ ଗାଡ଼ି ଦେଖିବେ, କିଛି ପୁରୁଣା ଗାଡ଼ି, କିଛି ନୂଆ ଗାଡ଼ି। ଏଇଟା ପୁରୁଣା ଗାଡ଼ି I guess. ହଁ, ୟେସ୍, CG jeep. ଏଥିରେ ବି ଷ୍ଟେଟ୍ର ଏମ୍ବ୍ଲେମ୍, ଷ୍ଟେଟ୍ ନାଁ। ୱାଓ, କ୍ୟାମ୍ପସଟା କିନ୍ତୁ ବଢ଼ିଆ ହେଇଛି, ଆପଣଙ୍କୁ ଜବରଦସ୍ତ ଲାଗିବ। ସୋ ଏଇଟାକୁ ଦେଖିକି, ସୋ ଏଇ କ୍ୟାମ୍ପସଟାକୁ ଦେଖିକି ମୋର ମନେ ପଡ଼ିଯାଉଛି ଆମର ଯେଉଁଟା ଥିଲା, ମୁଁ ଭୁଲି ଯାଉଛି ଟିକେ, ହିନ୍ଦୋଳ ରାଜବାଟୀ। ହିନ୍ଦୋଳ ରାଜବାଟୀରେ ବି ଏକ୍ଜାକ୍ଟ ଏଇଭଳିଆ କ୍ୟାମ୍ପସ୍। ଆଣ୍ଡ ଏଇଗୁଡ଼ା ସବୁ ପ୍ରାୟ ସେତେବେଳେ ୱେଷ୍ଟବେଙ୍ଗଲରୁ ଆସିକି କାରିଗରମାନେ ତିଆରି କରିଥିଲେ। ସୋ ସେଇଥିଲାଗି ଆପଣ ପ୍ରାୟ ଏ ଜାଗାର ଯେତେ ଦେଖିବେ ଷ୍ଟ୍ରକ୍ଚର ସବୁ ଗୋଟାଏ ଭଳିଆ ଆପଣଙ୍କୁ ଲାଗିବ। କିନ୍ତୁ ଇଏ ଆପଣଙ୍କର ଗୋଟେ colonial era, again colonial era property ଇଏ। 1818 ମସିହାରେ ଆନେକ୍ସେସନ୍ ହେଇଥିଲା, ମାନେ ଇଏ ବିଲ୍ଡିଂ ମ୍ୟାକ୍ସ ଟୁ ମ୍ୟାକ୍ସ 100 ବର୍ଷ ପୁରୁଣା ଯଦି ହେଇଥିବ, ବହୁତ ବଡ଼ କଥା। 2024, ସୋ 1900 ମସିହାରେ ହିଁ ହେଇଥିବ ମୋଷ୍ଟଲି। 100 ବର୍ଷ ପୁରୁଣା ହେଲେ ବହୁତ ବଡ଼ କଥା, କାରଣ ଧୀରେ ଧୀରେ ତାପରେ ଏମାନେ ଏଇ ଜିନିଷ ଗୁଡ଼ା ସବୁ ଡେଭଲପ୍ କରିଥିବେ। ବଟ୍ ଭଲରେ ମେଣ୍ଟେନ୍ ହେଇକି ଅଛି ଏବେ ବି, ସେ ଜିନିଷଟା ସାଧୁବାଦ ଦେବାକୁ ପଡ଼ିବ। ଏଇ ପ୍ୟାଲେସ୍ ପିଜୁଳି ଗୁଡ଼ା ପୁରା ପଡ଼ିଛି ଭାଇ ଛିନଛତ୍ର ହେଇକି। ହଁ, ଗାଡ଼ି ଭର୍ତ୍ତି ଏ ଜାଗାରେ। ଇଏ ହେଉଛି ଭାଇ ତାର କ୍ୟାମ୍ପସ୍। ଆଉ ଯେଉଁ ଗାଡ଼ି ଦେଖିବେ, ସବୁଥିରେ ଷ୍ଟେଟ୍ ଏମ୍ବ୍ଲେମ୍ ଅଛି ଆପଣଙ୍କର। ତ ରାଜା ଡେଫିନେଟଲି ମାନେ ଏଠି ଆପଣଙ୍କର ପାୱାରଫୁଲ୍ MP ବି ଥିଲେ। ସୋ ଏଇଗୁଡ଼ା ହେଉଛି କଲୋନିଆଲ ଏରା ବିଲ୍ଡିଂ ଗୁଡ଼ା। ଏଗୁଡ଼ା ଦେଖିକି ଲାଗୁଛି ଯେ 100 ବର୍ଷ ମ୍ୟାକ୍ସିମମ୍ ହେଲେ ବହୁତ ବଡ଼ କଥା। ଇଏ 100 ବର୍ଷରୁ ବେଶୀ ହେଇନଥିବ। ଆମେ ଯେଉଁ ପ୍ୟାଲେସ୍ ଯାଇଥିଲେ, ଆମର ମନେ ଅଛି ଆପଣଙ୍କର, ସୁନ୍ଦରଗଡ଼ରେ ଯେଉଁ ପ୍ୟାଲେସ୍ ଦେଖୁଥିଲେ, ସିଏ ବି ଯେମିତି 100 110 ବର୍ଷ ପୁରୁଣା ସେଠି ରାଜା କହୁଥିଲେ। ସୋ ଅଲମୋଷ୍ଟ ସେଇ ଟାଇମ୍ରେ ସବୁ ପ୍ୟାଲେସ୍, ଏଇ ଯେତେ ନୂଆ ପ୍ୟାଲେସ୍ ଆପଣ ଦେଖିବେ, ସବୁ ଅଲମୋଷ୍ଟ ସେଇ ଟାଇମ୍ର ପ୍ୟାଲେସ୍ ହିଁ। ବଢ଼ିଆ ମେଣ୍ଟେନ୍ କିନ୍ତୁ ହେଇଛି, ଭଲ ଲାଗିଲା, ମଜା ଆସିଗଲା ଏ ପ୍ୟାଲେସ୍ ଦେଖିକି। କିନ୍ତୁ ଯେହେତୁ କଲୋନିଆଲ ଏରା ପ୍ରପର୍ଟି, ଆପଣମାନେ ଦେଖିପାରିବେ ତାର ମିରର ଗୁଡ଼ା ସବୁ ଏଇଭଳିଆ ସେତେବେଳେ ଥିଲା। କବାଟ ଗୁଡ଼ା, ମିରର ଗୁଡ଼ା ସବୁ ଏଇଭଳି ଦେଖନ୍ତୁ, କାଠରେ ହେଇଥିବ। ଏବେ ଟିକେ ଟିକେ ଏଗୁଡ଼ା ରେନୋଭେଟ୍ ହେଲାଣି, ବଟ୍ ଷ୍ଟିଲ୍। ଆରେ ବାह, ଏଠି ଗୋଟେ ବଢ଼ିଆ ତୋପ ଅଛି ଭାଇ, ଦୁଇପଟେ ଦୁଇଟା ତୋପ ଅଛି I guess. ତେଣୁ ରାଜାଙ୍କର ସେତେବେଳେ ଆକ୍ଚୁଆଲି ବ୍ରିଟିଶ ମାନେ ଯେହେତୁ ତାଙ୍କ କଣ୍ଟ୍ରୋଲରେ ମାନେ ରହୁଥିଲେ, ତେଣୁ ବ୍ରିଟିଶର୍ସ ୟାଙ୍କୁ ମାନେ ସମ୍ ସର୍ଟ ଅଫ୍ ସପୋର୍ଟ ଦେଉଥିଲେ ସେନାବାହିନୀ ରଖିବା ପାଇଁ, ଆର୍ଟିଲେରୀ ରଖିବା ପାଇଁ। ଯୁଦ୍ଧ ତ ଏତେ ବେଶୀ ହେଉନଥିଲା, because direct British କଣ୍ଟ୍ରୋଲରେ ଯେହେତୁ ଥିଲେ। କିନ୍ତୁ ନିଜର ଯେହେତୁ ରାଜା, ନିଜର ଗୋଟେ ମାନେ ଆବଦ କାଇଦା ପାଇଁ କିଛି ସୈନ୍ୟ ଆପଣଙ୍କୁ ଦିଆହେଉଥିଲା, ପ୍ଲସ୍ ଆପଣଙ୍କୁ ଏଇଭଳିଆ କିଛି ଜିନିଷ ବି ଦିଆହେଉଥିଲା। ତୋପ ଏପଟେ ଗୋଟେ, ସେଇପଟେ ଗୋଟେ ବି ଅଛି। ସୋ ଇଏ ହେଉଛି ଆପଣଙ୍କର ମୁଖ୍ୟ ପ୍ୟାଲେସ୍, ମେନ୍ ପ୍ୟାଲେସ୍। ବହୁତ ରୁମ୍ ଅଛି ଭିତରେ ଭିତରେ, ଜଣାପଡ଼ୁଛି ଦେଖିକି। ସେଇ ଜାଗାରେ ଗୋଟେ ପୁରୁଣା ଆମ୍ବାସଡ଼ରଟେ ଅଛି, ଦେଖିଦେବା ଟିକେ। ଆରେ ବାବା, ଏ ତ ବହୁତ ଲମ୍ବା, ସିଆଡ଼େ ସିଆଡ଼େ ଲମ୍ବିଛି। ଆକ୍ଚୁଆଲି ଭିତରଟା ଦେଖିଥିଲେ ଟିକେ ମଜା ଆସିଯାଇଥାନ୍ତା। ଆଜି ମନଟା ଦୁଃଖ ହେଇଗଲା ଆଉ ରାଜା ନାହାନ୍ତି। ଏଇ ଆମ୍ବାସଡ଼ର ଆଉ ନମ୍ବର ବି ଦେଖା ହେଉନି। ପୁରୁଣା ଗାଡ଼ି, ଏ ଫିଆଟ୍, ଇଏ ଫିଆଟ୍ ଗାଡ଼ି, ଆମ୍ବାସଡ଼ର ନୁହଁ, ଫିଆଟ୍। ବାह, ମାନିବାକୁ ପଡ଼ିବ, ଇଣ୍ଟରେଷ୍ଟିଂ। ରାଜା ଯଦି ଥାଆନ୍ତେ, ଆକ୍ଚୁଆଲି ସେ କହିଲେ ଯଦି ରାଜା ଥାଆନ୍ତେ କି କୁଁୱରଜୀ ଥାଆନ୍ତେ, ତାହେଲେ ବି ଆମକୁ ନେଇକି ଭିତରେ ସେ ଭଲରେ ବୁଲେଇ ଦେଇଥାନ୍ତେ। ବଟ୍ ଯେହେତୁ କେହି ନାହାନ୍ତି, ତେଣୁ ସେ ରିସ୍କ ନେଇପାରୁନାହାନ୍ତି ଭିତର ବୁଲିବା ପାଇଁ, ଯେଉଁଟା ଭିତର ରୁମ୍ ଗୁଡ଼ା ତାଙ୍କର। ବଟ୍ ଏନିୱେ, ଆମେ ତ ବୁଲିବାକୁ ଆସି, ଆମେ ଯାହା ବି ବୁଲିଲେ ବୁଲିଦେବା। ସୋ ଏଇଗୁଡ଼ା ଲେଟର୍ ଅନ୍ ଆରାମ କରିବା ପାଇଁ ଏଗୁଡ଼ା ସବୁ ହେଇଛି, I guess. Show ବାह, ସେଟିଂଟା ଦେଖୁଛନ୍ତି ନା, ମୋବାଇଲ ସେଟିଂ ହେଇଛି ପୁରା, ମଜା ଲାଗିଯିବ। ୟସ୍। ତେଣୁ ଆପଣଙ୍କର ଯାହା ବି ହଉ, ତେଣୁ ବିଇଙ୍ଗ ଏ କିଙ୍ଗ, ଆପଣ ରାଜା ହିସାବରେ ଆପଣଙ୍କର ସେଇ ଆବଦ କାଇଦା ଯେଉଁଟା କହନ୍ତି, ସେଇଟା ଅବଭିୟସଲି ରହିବାଟା ସଦାବେଳେ ରହିବ। ତ ବନ୍ଧୁଗଣ, ଏଇ ଜାଗାରେ ରାଜାଙ୍କର କାର୍ ଥୁଆ ହେଇଛି। ଇଏ ଦିଲ୍ଲୀରୁ ମଗା ହେଇଥିଲା ଭାଇ। ଇଏ ବି ପୁରୁଣା କାର୍ ଦେଖନ୍ତୁ। ସି, କାର୍ଟାକୁ ଦେଖିକି ହିଁ ଜଣାପଡ଼ୁଛି କ୍ଲାସି ହେଇଥିବ ପୁରା। କେମିତି କେଉଁ କମ୍ପାନୀର ଖାଲି ଜଣା ଦେଖିବା କଥା। ସାଇଡ଼୍ରେ ଆଜ୍ ୟୁଜୁଆଲ୍ ଏମ୍ବ୍ଲେମ୍। ଓ, ଏଇଟା ବୋଧେ I guess Fiat କି ଟୟୋଟା କି ମର୍ସିଡ଼ିଜ୍, ଏଇଟା ମୋର ମନେ ପଡ଼ୁନି ଏ ସିମ୍ବଲଟା। ବଟ୍ ଇଏ ପୁରୁଣା ଗାଡ଼ି। ସେ ଜାଗାରେ ବି ଷ୍ଟେଟ୍ ଏମ୍ବ୍ଲେମ୍ ଦେଖିପାରିବେ। ଭିତରକୁ ଯିବାକୁ ଆମକୁ ଆଲାଉ ନାହିଁ, ଯେହେତୁ ରାଜା ନାହାନ୍ତି, କେହି ଛାଡ଼ିବେନି। ସୋ ଏଇ ବାହାରୁ ବାହାରୁ ହିଁ ଆଜି ଆମେ ବିଦାୟ ନେଇଯିବା ଦେଖିକିନା। ସେପଟେ ଆକ୍ଚୁଆଲି ଯିଏ ରହୁଛନ୍ତି ସେ ରାଜାଙ୍କ ସାନ ଭାଇ, ଏବେ ଜଷ୍ଟ କଥା ହେଲେ ଆମେ ତାଙ୍କ ସାଙ୍ଗରେ ବି। କ'ଣ କଥା ହେବା, ଛାଡ଼ି ଦିଅନ୍ତୁ। ରାଜା ଥିଲେ ମେନ୍ ପ୍ୟାଲେସ୍ରେ, ଏଠି କଥା ହେଇଥିଲେ ବେଟର୍ ହେଇଥାନ୍ତା, ବଟ୍ ଠିକ୍ ଅଛି। ସୋ ବନ୍ଧୁଗଣ, ଏଇ ଥିଲା ଆମର ପ୍ୟାଲେସ୍ ବୁଲା। ଅନଫର୍ଚୁନେଟଲି ରାଜା ନଥିଲେ କି ତାଙ୍କ ପୁଅ କେହି ନଥିଲେ ଆଜି। ଦିଲ୍ଲୀ ଫିଲ୍ଲି ଆଡ଼େ କୁଆଡ଼େ ଯାଇଛନ୍ତି ହେରି, ସେଥିଲାଗି ଆମେ ପୁରା ୟା ବିଷୟରେ ଆଉ ଡିଟେଲରେ ଜାଣିପାରିଲେନି ଯେ କାହିଁକି ଆ ନାଁରେ ଆରାମ ନିବାସ କ'ଣ ପାଇଁ ହେଇଛି ଏ ରାଜବାଟୀର ନାଁ, ଆଉ ଟିକେ ରାଜା ରାଜୁଡ଼ା ବିଷୟରେ ଇତିହାସ ଯେଉଁଟାକି ଆପଣ କେଉଁଠୁ ପାଇବେନି, ତାଙ୍କ ମୁଖରୁ ହିଁ ଶୁଣିପାରିବେ। ସେ ଜିନିଷଟା ଜାଣିପାରିଲେନି କି ଭିତରଟା ଟିକେ ଆକ୍ଚୁଆଲି ବୁଲି ପାରିଲେନି। ଖାଲି ବାହାରୁ ବାହାରୁ ଯାହା ହେଲା ଯେତିକି ହେଲା, କ'ଣ କରିବା ଆଉ। ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା, ଦେଖିବା ଆଉ କେବେ ଯଦି ସୁଯୋଗ ମିଳିଲା। ବଟ୍ ଏବେ ଚାଲନ୍ତୁ ଟିକେ ମାର୍କେଟ ଫାର୍କେଟ ବୁଲିବା, ଆଉ କ'ଣ ଲୋକାଲି ଅଛି ଟିକେ ଏକ୍ସପ୍ଲୋର କରିବାକୁ ଟ୍ରାଏ କରିବା। Stay tuned and keep watching.